ବିଚ ରାସ୍ତାରେ ଡ୍ରାଇଭରମାନେ କରୁଛନ୍ତି ଗୁଣ୍ଡାରାଜ। ଆଇନକୁ ହାତକୁ ନେଲେ ଡ୍ରାଇଭରମାନେ, ଯାହାକୁ ଦେଖିଲେ ନିର୍ଧୁମ ପିଟିଲେ। ବାହାର ରାଜ୍ୟ ଗାଡ଼ିକୁ ବି କଲେ ଆକ୍ରମଣ। ଟିକେ ଦେଖି ନିଅନ୍ତୁ ଏହି ଲୋମ ଟାଙ୍କୁରା ଦୃଶ୍ୟକୁ। କେମିତି ଠେଙ୍ଗା ବାଡ଼ି ଧରି ଆକ୍ରମଣ କରୁଛନ୍ତି ଆନ୍ଦୋଳନକାରୀ ଡ୍ରାଇଭରମାନେ। ଏ ଚିତ୍ର ବ୍ରହ୍ମପୁରରୁ ଆସିଛି, ଯାହା ଦେଖିବା ପରେ ଜଣାପଡ଼ୁଛି କେତେ ଅହିଂସା ଆନ୍ଦୋଳନ କରୁଛି ଡ୍ରାଇଭର ସଂଘ। ଡ୍ରାଇଭର ସଂଘର ଅସଲ ଚେହେରା ସାମ୍ନାକୁ ଆସିଛି। ଆନ୍ଦୋଳନ କରିବା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଗୁଣ୍ଡାରାଜ ସୃଷ୍ଟି କରିବା, ସରକାରଙ୍କୁ ବାଧ୍ୟ କରିବା ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ। ତେବେ ବ୍ରହ୍ମପୁର ନୁହେଁ, ଡ୍ରାଇଭରମାନଙ୍କ ଆନ୍ଦୋଳନ ବେଳେ ସାରା ରାଜ୍ୟରୁ ଆସିଛି କିଛି ଅଶାନ୍ତିର ଚିତ୍ର, ଯାହାକୁ ଦେଖିବା ପରେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଡ୍ରାଇଭରମାନଙ୍କ ଗୁଣ୍ଡାରାଜକୁ ରୋକିବାରେ ପୋଲିସ ବି ଫେଲ୍ ମାରିଛି। ଏ ଚିତ୍ର ବୟାନ କରୁଛି କେତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି ଡ୍ରାଇଭର ସଂଘ। ହାତରେ ଠେଙ୍ଗା ବାଡ଼ି ରହିଛି, ଯାହାକୁ ଦେଖୁଛନ୍ତି ତାକୁ ପିଟୁଛନ୍ତି। ବାହାର ରାଜ୍ୟ ଗାଡ଼ିକୁ ବି କରୁଛନ୍ତି ଆକ୍ରମଣ। ଖାଲି ଏତିକି ନୁହେଁ, ପୋଲିସ କର୍ମୀକୁ ବି ଛାଡ଼ି ନାହାନ୍ତି ଏହି ଗୁଣ୍ଡା ରୂପୀ ଆନ୍ଦୋଳନକାରୀମାନେ। ଜଣେ ପୋଲିସ କର୍ମୀ ତଳେ ପଡ଼ିଯାଇଛନ୍ତି ଆଉ ଅତି ଅମାନୁଷିକ ଭାବେ ତାଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଛନ୍ତି। ପୋଲିସ କର୍ମୀ ଜଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। 16 ନମ୍ବର ଜାତୀୟ ରାଜପଥକୁ କବ୍ଜା କରିଥିଲେ ଆନ୍ଦୋଳନକାରୀ ଡ୍ରାଇଭରମାନେ। ହାତରେ ଥିଲା ଠେଙ୍ଗା ଓ ବାଡ଼ି, ଯାହାକୁ ଦେଖିଲେ ତାକୁ କଲେ ଆକ୍ରମଣ। ବ୍ରହ୍ମପୁର ଜାତୀୟ ରାଜପଥ ପାଲଟିଲା ରଣକ୍ଷେତ୍ର। ସାରା ରାଜ୍ୟରେ ଡ୍ରାଇଭରମାନେ ଏମିତି ଆତଙ୍କ ଚଳାଉଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ପୋଲିସ ଆଉ ଆନ୍ଦୋଳନକାରୀମାନେ ମୁହାଁମୁହିଁ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ପୋଲିସ ଉପରେ ଆକ୍ରମଣ କରିବା ଡ୍ରାଇଭର ସଂଘକୁ ପଡ଼ିଲା ମହଙ୍ଗା। ସେଥିପାଇଁ ପୋଲିସ ବି ପାଲଟା ଆକ୍ରମଣ କରିବା ପରେ ଛତ୍ରଭଙ୍ଗ ଦେଲେ ଆନ୍ଦୋଳନକାରୀ ଡ୍ରାଇଭରମାନେ। କିଛି ଆନ୍ଦୋଳନକାରୀମାନେ ଛାଡ଼ି ଯାଇଥିବା ଗାଡ଼ିକୁ ପୋଲିସ ଟେକି ନେଇଥିବା ବେଳେ କିଛିଙ୍କୁ ଗିରଫ ମଧ୍ୟ କରିଛି। ଭୁବନେଶ୍ୱରରୁ ସତୀଶ ସେନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।